କଳିଙ୍ଗ ସମାଚାର।
ରାଜସ୍ଥାନ ପରିଷଦର ବାର୍ଷିକ ସାଧାରଣ ସଭା ଅମର ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଧ୍ୟକ୍ଷ ଶୈଳେନ୍ଦ୍ର ମାରୋଟିଆ ରିପୋର୍ଟ ଉପସ୍ଥାପନ କରିଥିଲେ। ମଞ୍ଚାସୀନ ସଂରକ୍ଷକ କାଶୀପ୍ରସାଦ ଝୁନଝୁନୱାଲା, ସହ ସଂଯୋଜକ ଗୋପାଳ ବାଗୋଡ଼ିଆ, ସଚିବ ପବନ ଗେଡ଼ିଆ, ଉପାଧ୍ୟକ୍ଷ ଯୁଗଳ ମାରୋଟିଆ, ରମେଶ ରାଜୁକା, କୋଷାଧ୍ୟକ୍ଷ ପବନ ଅଗ୍ରୱାଲ, ସେବା ସଦନର ସଂଯୋଜକ ମଙ୍ଗାଲାଲଜୀ ବୋଥ୍ରା ମଞ୍ଚାସୀନ ଥିଲେ। ଗଣେଶଜୀଙ୍କ ନିକଟରେ ଦୀପ ପ୍ରଜ୍ୱଳିତ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଅଧ୍ୟକ୍ଷ ଶୈଳେନ୍ଦ୍ର ମାରୋଟିଆଙ୍କ ଦ୍ୱାରା ସ୍ୱାଗତ ଭାଷଣ ଦେଇଥିଲେ। ସେ ବର୍ଷକର କାର୍ଯ୍ୟସୂଚୀ ବିସ୍ତୃତ ସୂଚନା ଦେଇଥିଲେ। ସମ୍ବିଧାନ ସଂଶୋଧନକୁ ନେଇ ଚାରୋଟି ବିଷୟ ଉପରେ ବିସ୍ତୃତ ଚର୍ଚ୍ଚା କରାଯାଇଥିଲା। ସଂରକ୍ଷକ ପଦ କାଶୀ ପ୍ରସାଦ ବାଲାଜୀଙ୍କୁ ଆଜୀବନ ସଂରକ୍ଷକ ରହିବା ତଥା ସହ ସଂରକ୍ଷକକୁ ନେଇ ଚର୍ଚ୍ଚା ହୋଇଥିଲା। ଏଥିରେ ସହ ସଂରକ୍ଷକ ରୂପରେ ଗୋପାଳଜୀ ବାଗୋଡ଼ିଆଙ୍କୁ 5 ବର୍ଷ ପାଇଁ ଚୟନ କରାଯାଇଛି। ଅଧ୍ୟକ୍ଷ ପଦ ପାଇଁ ଯେଉଁ କୌଣସି ସଦସ୍ୟ 3 ବର୍ଷ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିବେ, ସେ ଅଧ୍ୟକ୍ଷ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ। ସେଥିମଧ୍ୟରୁ ଯିଏ ବର୍ତ୍ତମାନ 3 ବର୍ଷରେ ଯଦି ଗୋଟେ ବର୍ଷ ପାଇଁ ପଦାଧିକାରୀ ଭାବେ ପରିଷଦର କାର୍ଯ୍ୟକାରୀ ଭାବେ ସଦସ୍ୟ ରହିବା ଆବଶ୍ୟକ। ସେଥିମଧ୍ୟରୁ ଯିଏ ବର୍ତ୍ତମାନ 3 ବର୍ଷରେ ଯଦି ଏକ ବର୍ଷ ପାଇଁ ପଦାଧିକାରୀ ଭାବେ ପରିଷଦର କାର୍ଯ୍ୟକାରୀ ଭାବେ ସଦସ୍ୟ ରହିବା ଆବଶ୍ୟକ। ପରିଷଦର କାର୍ଯ୍ୟକାରିଣୀର କାର୍ଯ୍ୟକାଳ ଏକ ବର୍ଷରୁ ବୃଦ୍ଧି ପାଇଁ 2 ବର୍ଷ ହେବା ଉଚିତ, ଏହା ଉପରେ ମଧ୍ୟ ଚର୍ଚ୍ଚା ହୋଇଥିଲା। କିନ୍ତୁ କିଛି ପଦାଧିକାରୀ ଏବଂ ପୂର୍ବ ଅଧ୍ୟକ୍ଷଙ୍କ କିଛି ଲୋକ ବିରୋଧ କାରଣରୁ ସେହି ଗୋଟେ ବର୍ଷ ପର୍ଯ୍ୟନ୍ତ ରଖାଯାଇଛି। ରାଜସ୍ଥାନ ସେବା ସଦନର ସଂଯୋଜକ, ସହସଂଯୋଜକ ଏବଂ କୋଷାଧ୍ୟକ୍ଷ କାର୍ଯ୍ୟକାଳ 3 ବର୍ଷରୁ ହଟାଇ 2 ବର୍ଷ ପାଇଁ ପ୍ରସ୍ତାବ ଦିଆଗଲା, ଯାହାକୁ ସର୍ବସମ୍ମତି ମିଳିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।